ରାଜଧାନୀରେ ଶିଶୁ ବିକ୍ରି ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର ମାଳିସାହିରେ ଉଦ୍ଧାର ହୋଇଛି ଶିଶୁ। ଛୁଆ ନଥିବାରୁ 10,000 ଟଙ୍କାରେ ଶିଶୁପୁତ୍ରକୁ କିଣିଥିଲେ ଜଣେ ମହିଳା। 10 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚାଇଲ୍ଡ ଲାଇନ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିଶୁ ଅଧିକାରୀ। ଚାଇଲ୍ଡ ଲାଇନ୍ ଏବଂ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ କରିଥିଲା ଏହି ଟିମ୍। ଉଦ୍ଧାର ହୋଇଛି ଶିଶୁପୁତ୍ର। ତେବେ ବଡ଼ ଖବର ହେଉଛି କି ଭୁବନେଶ୍ୱର ମାଳିସାହିରୁ ଉଦ୍ଧାର ହୋଇଛି ଏହି ଶିଶୁ। ଛୁଆ ନଥିବାରୁ 10,000 ଟଙ୍କାରେ ଶିଶୁପୁତ୍ରକୁ କିଣିଥିଲେ ଜଣେ ମହିଳା। 10 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବରଟି ଚାଇଲ୍ଡ ଲାଇନ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିଶୁ ଅଧିକାରୀ। ଚାଇଲ୍ଡ ଲାଇନ୍ ଏବଂ ପୋଲିସର ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଅଞ୍ଚଳରେ ଏହି ଟିମ୍ ଅନୁସନ୍ଧାନ କରିଥିଲା ଏବଂ ଶେଷରେ ଉଦ୍ଧାର ହୋଇଛି ଶିଶୁପୁତ୍ର। ରାଜଧାନୀରେ ଶିଶୁ ବିକ୍ରି ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର ମାଳିସାହିରେ ଉଦ୍ଧାର ହୋଇଛି ଶିଶୁ। ଛୁଆ ନଥିବାରୁ 10,000 ଟଙ୍କାରେ ଶିଶୁପୁତ୍ରକୁ କିଣିଥିଲେ ଜଣେ ମହିଳା। 10 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚାଇଲ୍ଡ ଲାଇନ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିଶୁ ଅଧିକାରୀ। ଚାଇଲ୍ଡ ଲାଇନ୍ ଏବଂ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ କରିଥିଲା ଏହି ଟିମ୍। ଉଦ୍ଧାର ହୋଇଛି ଶିଶୁପୁତ୍ର। ତେବେ ବଡ଼ ଖବର ହେଉଛି କି ଭୁବନେଶ୍ୱର ମାଳିସାହିରୁ ଉଦ୍ଧାର ହୋଇଛି ଏହି ଶିଶୁ। ଛୁଆ ନଥିବାରୁ 10,000 ଟଙ୍କାରେ ଶିଶୁପୁତ୍ରକୁ କିଣିଥିଲେ ଜଣେ ମହିଳା। 10 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବରଟି ଚାଇଲ୍ଡ ଲାଇନ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିଶୁ ଅଧିକାରୀ। ଚାଇଲ୍ଡ ଲାଇନ୍ ଏବଂ ପୋଲିସର ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଅଞ୍ଚଳରେ ଏହି ଟିମ୍ ଅନୁସନ୍ଧାନ କରିଥିଲା ଏବଂ ଶେଷରେ ଉଦ୍ଧାର ହୋଇଛି ଶିଶୁପୁତ୍ର।